ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ନିଜ ପାଦରେ ଦୁଇଟି ଗୋଡ଼ମୁଦି ପିନ୍ଧନ୍ତୁ ନାହିଁ। ଏପରି ଦୁଇଟି ଗୋଡ଼ମୁଦି ବା ଝୁଣ୍ଟିଆ ଧାରଣ କଲେ ସ୍ୱାମୀର ପ୍ରେମ କମିଯାଇଥାଏ, ସ୍ୱାମୀର କାରବାରରେ ବାଧା ଉତ୍ପନ୍ନ ହୋଇଥାଏ। 2, ସ୍ୱାମୀ ଅଫିସକୁ ଗଲାବେଳେ ତାଙ୍କୁ ଖୁସିର ସହ ଗେଲ କରିକି ଯଦି କାମକୁ ପଠେଇବେ, ତାଙ୍କ କାମ ଭଲରେ ଚାଲିଥାଏ। କାରଣ ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ହାତରେ ସବୁକିଛି ଥାଏ। 3 ନମ୍ବର, ସ୍ୱାମୀ ସ୍ତ୍ରୀ ନିଜ ବେଡ଼ରୁମ୍ରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। 4, ସ୍ୱାମୀ ଯଦି ପରକୀୟା ପ୍ରୀତିରେ ଥାନ୍ତି, ତେବେ ତାଙ୍କୁ ନିଜ ସ୍ତ୍ରୀ ଆଡ଼କୁ ଆକର୍ଷିତ କରିବା ପାଇଁ କେବଳ ତାଙ୍କ ସ୍ତ୍ରୀ କରିବା ଉଚିତ। ମନରେ ସକାରାତ୍ମକ ବିଚାର ରଖିବା ଉଚିତ କି ମୋ ସ୍ୱାମୀ ମୋତେ ହିଁ ଭଲ ପାଉଛନ୍ତି। ଏପରି ଦୃଢ଼ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ ଏବଂ କୃଷ୍ଣଙ୍କର ନିତ୍ୟ ଆରାଧନା କରିଲେ ସବୁ ନିଜ ଆଖି ଆଗରେ ବଦଳିଯିବ। 5, କେବେ ବି ଜାଣିଶୁଣି ମୂର୍ଖ ଲୋକଙ୍କ ପାଖରେ କଳି କରିବ ନାହିଁ, ଏଥିରେ ନିଜ ବୁଦ୍ଧି ନଷ୍ଟ ହୋଇଥାଏ। 6, ସକାଳେ ସଞ୍ଜରେ ଘରେ ଧୂପ ଦୀପ ଦେଲେ ଘରର ମଙ୍ଗଳ ହୋଇଥାଏ। 7, ଶନିବାର କେବେ ବି ତେଲ କିଣନ୍ତୁ ନାହିଁ, ଶନିପୀଡ଼ା ଲାଗିଥାଏ। 8, ରାତ୍ରିରେ ଅଇଁଠା ବାସନ ପଡ଼ି ରହିଲେ ଧୀରେ ଧୀରେ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି, ସବୁଯାକ ଧନ ନଷ୍ଟ ହୋଇଥାଏ ଏବଂ ରୋଗ ମାଡ଼ିଥାଏ। 9, ସୁନା କିଣିବାର ଶୁଭ ଦିନ ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର। 10, କେବେ ବି 12ଟା ପରେ ଗାଧାନ୍ତୁ ନାହିଁ, ଜୀବନରେ କେବେ ବି ସଫଳତାର ମିଳିବ ନାହିଁ। 11, ମଥାରେ ସିନ୍ଦୁର ଲଗାଇଲା ବେଳେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। 12, ଯେଉଁ ଘରେ ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତି, ସଫଳତାର ମାର୍ଗ ଆପେ ଆପେ ମିଳିଥାଏ। 13, ଘରର ଦୁଆର ମୁଣ୍ଡରେ ଗୋବର ଲିପି ଝୋଟି ଦିଅନ୍ତୁ, ସେହି ଘରକୁ ଲକ୍ଷ୍ମୀ ମାଆର ଆଗମନ ହେବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, ସନ୍ତାନ ସୁଖ ମଧ୍ୟ ମିଳିବ। 14, ନିଜ ଠାକୁର ଘର ସଫା କରି ରଖନ୍ତୁ, ତେଲ ମଇଳା ଏସବୁ କରି ରଖନ୍ତୁ ନାହିଁ। ଏପରି ଥିଲେ ଯେତେ ପୂଜା କଲେ ମଧ୍ୟ ତା'ର ଫଳ ପାଇବେ ନାହିଁ। 15, ଘରର ଆଖପାଖ ପଡ଼ୋଶୀ ସହ ଯଦି ବାରମ୍ବାର କଳି ଝଗଡ଼ା ହେଉଥିଲେ ଧଳା ଫୁଲ ଗଛ ଲଗାନ୍ତୁ ସେହି ଘରର ସାଇଡ଼ରେ, ଦେଖିବେ ଆପେ ଆପେ ସବୁ ଶାନ୍ତି ହୋଇଯିବ। ଧଳା ଶାନ୍ତିର ପ୍ରତୀକ। 16, ଯଦି ଘରେ କଇଁଛ ରଖିଛନ୍ତି, ତେବେ ସେହି କଇଁଛ ଷ୍ଟାଚୁକୁ ଗୋଟେ ଥାଳି ବା ଗିନାରେ ପାଣି ରଖି କଇଁଛକୁ ରଖନ୍ତୁ, କେବେ ବି ଶୁଖିଲା ରଖନ୍ତୁ ନାହିଁ। 17, ସବୁଦିନ ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ସବୁ କାମରେ ସଫଳତା ମିଳିବ। 18, ଶନିବାର କିଛି ଖାଦ୍ୟ, କିଛି ଟଙ୍କା ଏସବୁ ଦାନ କଲେ ମଙ୍ଗଳ ହେବ, ନିଜ କାମରେ ବାଧା ଉତ୍ପନ୍ନ ହେବ ନାହିଁ। 19, ଘରେ ଯଦି ମାଛର ଆକ୍ୱାରିୟମ ରଖିଛନ୍ତି, ତେବେ ଧନୁ ରାଶି, ବୃଷ ରାଶି, ମୀନ ରାଶି ଏବଂ ମିଥୁନ ରାଶି ଏମାନେ ତାଙ୍କୁ ଖାଦ୍ୟ ଦେଲେ ଶୁଭ ହୋଇଥାଏ। 20, ନିଜ ଛାତ ଉପରେ କେବେ ବି ମଇଳା ଆବର୍ଜନା ରଖନ୍ତୁ ନାହିଁ, ନଚେତ୍ ଶାଶୁ ବୋହୂ ଭିତରେ କଳି ହୋଇଥାଏ। 21, ଘରର ଆର୍ଥିକ ସ୍ଥିତି ଭଲ ରହିବା ପାଇଁ ଗୁରୁବାର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। 22, ନିଜେ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ, ନିଜର ସୁନ୍ଦରତା ନଷ୍ଟ ହୋଇଥାଏ। 23, ଗୁରୁବାର ପାଚିଲା କଦଳୀ ଦାନ କଲେ ଧନ ଆଉ ସୁଖ ମିଳିବ, ଅନେକ କାର୍ଯ୍ୟରେ ସଫଳତା ମିଳିବ। 24, ପୁଅ ହୁଅନ୍ତୁ ବା ଝିଅ, ଯଦି ଦୁଇ ଆଇବ୍ରୋ ମିଶିକି ଅଛି, ଭଲ ଜୀବନସାଥୀ ପାଇବେ। 25, ରୋଷେଇ ଘରେ କେବେ ବି ଚପଲ ରଖନ୍ତୁ ନାହିଁ, ଏପରି କଲେ ଟଙ୍କା ବହୁତ ଖର୍ଚ୍ଚ ହେବ।